ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଆସିଲା ଆଉ ଏକ ଲେଟେଷ୍ଟ ଅପଡ଼େଟ୍। ଯଦି ଆପଣ ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନାର ହିତାଧିକାରୀ, ତେବେ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକିନା ଆସନ୍ତା ଆଉ କିଛି ଦିନ ମଧ୍ୟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ₹4000 କୃଷକ ହିତାଧିକାରୀମାନଙ୍କୁ ମିଳିବା ପାଇଁ ଯାଉଛି। ତେବେ ଆସନ୍ତୁ ଜାଣିବା ଏ ଭିଡ଼ିଓ ମାଧ୍ୟମରେ କେଉଁ ତାରିଖରେ ମିଳିବାକୁ ଯାଉଛି ₹4000 ଏବଂ କାହାକୁ କେତେ ଟଙ୍କା ମିଳିବ, କେଉଁମାନଙ୍କୁ ମିଳିବ, କେଉଁମାନଙ୍କୁ ମିଳିବ ନାହିଁ। ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ମୋ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନରେ ଓକେ କରି ରଖନ୍ତୁ, ଯାହାଦ୍ୱାରା ସମସ୍ତ ଖବର ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଖବର ଆସି ପହଞ୍ଚିଛି, ନୂଆବର୍ଷ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀଙ୍କୁ ଉପହାର ଦେବାକୁ ଯାଉଛନ୍ତି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଦଶମ କିସ୍ତି ତାରିଖ ଘୋଷଣା କରିବାକୁ ସରକାର ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ 2022 ଜାନୁଆରୀ 1 ତାରିଖରେ ମଧ୍ୟାହ୍ନ 12ଟା ସମୟରେ ପିଏମ୍ କିଷାନ ସମ୍ମାନ ନିଧି ଅଧୀନରେ କିସ୍ତି ମୁକ୍ତ କରିବେ। କୃଷକମାନଙ୍କୁ ବାର୍ତ୍ତା ପଠାଯାଇଛି। ଏହା ପରିପ୍ରେକ୍ଷୀରେ ହିତାଧିକାରୀମାନଙ୍କୁ ବାର୍ତ୍ତା ମଧ୍ୟରେ ସୂଚନା ଦିଆଯାଇଛି ଯେ, ବାର୍ତ୍ତା ଅନୁଯାୟୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2022 1 ମଧ୍ୟାହ୍ନ 12ଟା ସମୟରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କିସ୍ତି ମୁକ୍ତ କରିବେ। ଏହା ସହିତ ବାର୍ତ୍ତାରେ ଏହା ମଧ୍ୟ କୁହାଯାଇଛି ଯେ, ଏହି ଦିନ ପିଏମ୍ କିଷାନ କୃଷକ ଉତ୍ପାଦନକାରୀକ ସଂସ୍ଥାକୁ ଇକ୍ୱିଟି ଅନୁଦାନ ମଧ୍ୟ ପ୍ରଦାନ କରିବେ। ଆପଣ ଏହି ପ୍ରୋଗ୍ରାମ ସହିତ ଦୂରଦର୍ଶନ କିମ୍ବା pmindiawebcast.nic.in ମାଧ୍ୟମରେ ସଂଯୋଗ କରିପାରିବେ। ତେବେ ଆସନ୍ତୁ ଜାଣିବା, eKYC ବିନା ଟଙ୍କା ଉପଲବ୍ଧ ହେବ କି ନାହିଁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ହିତାଧିକାରୀ କୃଷକମାନେ eKYC ସମ୍ପୂର୍ଣ୍ଣ କରିବା ପରେ ଦଶମ କିସ୍ତି ଟଙ୍କା ପାଇବେ। ଏହି ଯୋଜନାରେ ଏହି ପ୍ରକ୍ରିୟା ଶେଷ କରିବାକୁ ସରକାର ବାଧ୍ୟତାମୂଳକ କରିଛନ୍ତି। ଅନ୍ୟ ଅର୍ଥରେ ଯଦି ଆପଣ eKYC ନ କରନ୍ତି, ତେବେ ଆପଣଙ୍କର ଦଶମ କିସ୍ତି ଅଟକି ଯାଇପାରେ ବୋଲି ସୂଚନା ମିଳିଛି। ତେବେ ଆସନ୍ତୁ ଜାଣିବା କ'ଣ ପ୍ରକ୍ରିୟା ରହିଛି eKYC କରିବାର। ଆସନ୍ତୁ ଜାଣିବା। ସର୍ବପ୍ରଥମେ ଆପଣ pmkisan.gov.in ପୋର୍ଟାଲକୁ ଯାଆନ୍ତୁ। ଡାହାଣ ପାର୍ଶ୍ୱରେ ଅନେକ ପ୍ରକାରର ଟ୍ୟାବ୍ ଦେଖାଯିବ। ଶୀର୍ଷରେ ଆପଣ eKYC ଲେଖା ପାଇବେ। ଏହା ଉପରେ କ୍ଲିକ୍ କରନ୍ତୁ। ଏହାପରେ ପଚରାଯାଇଥିବା ବିବରଣୀ ଗୁଡ଼ିକ ପୂରଣ କରନ୍ତୁ। eKYC ପ୍ରକ୍ରିୟା ସମାପ୍ତ ହେବ। କେଉଁ ଚାଷୀମାନଙ୍କୁ ₹4000 ମିଳିବ, ତେବେ ଆସନ୍ତୁ ନଜର ପକାଇବା। ଆମେ ଆପଣଙ୍କୁ କହି ରଖୁଛୁ ଯେ, ଯେଉଁ କୃଷକମାନେ ନବମ କିସ୍ତିର ଲାଭ ପାଇନାହାନ୍ତି, ତେବେ ଦୁଇଟି କିସ୍ତିର ଟଙ୍କା ସେହି ଲୋକମାନଙ୍କ ଆକାଉଣ୍ଟରେ ଏକାଠି ହେବ, ଅର୍ଥାତ୍ ₹4000 ସେମାନଙ୍କ ଆକାଉଣ୍ଟରେ ସ୍ଥାନାନ୍ତର ହେବ। କିନ୍ତୁ ଆମେ ଆପଣଙ୍କୁ କହିବୁ ଯେ, ଏହି ସୁବିଧା କେବଳ ସେହି କୃଷକମାନଙ୍କ ପାଇଁ ଉପଲବ୍ଧ ହେବ, ଯେଉଁମାନେ ସେପ୍ଟେମ୍ବର 30 ପୂର୍ବରୁ ପଞ୍ଜୀକୃତ ହୋଇଥିଲେ। ତେବେ ଦର୍ଶକ ବନ୍ଧୁ, ଏହି ଥିଲା ଆଜିର ଲେଟେଷ୍ଟ ଅପଡେଟ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରି ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ ଏଭଳି ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ।